ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ତାୱା ଗରମ କରିଦେଇଛି, ସେଥିରେ ଅଳ୍ପ ତେଲ ପକାଇ ଦେଇଛି। ଏଇଠି ବ୍ୟାଟର୍ ଅଲରେଡ଼ି ମୁଁ ପ୍ରସ୍ତୁତ କରିଦେଇଛି। ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିକି ଭାବୁଛନ୍ତି ନା ଏଇଟା କ'ଣ? ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଏଇଟା ହେଉଛି ଜହ୍ନି। ଆପଣମାନେ ତ ଜହ୍ନିର ବହୁତ ସାରା ଆଇଟମ୍ ଖାଇଥିବେ। କେବେ ଏମିତି ଜହ୍ନିର ଆଇଟମ୍ ଟ୍ରାଏ କରିଛନ୍ତି କି? ଜହ୍ନି ପିଠଉ ଯଦି କରିନାହାନ୍ତି, ତାହେଲେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ତ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ଆର ରେସିପି ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ଅରୁଆ ଚାଉଳକୁ କିଛି ସମୟ ପାଣିରେ ବତୁରାଇକି ରଖିଥିଲା ଆଉ ସେଥିରେ ମୁଁ କିଛି ଜିରା ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ଅଳ୍ପ ହଳଦୀ ଆଉ ଲୁଣ ନେଇଯାଇଥିଲି, ତାକୁ ଭଲକି ମିଶାଇ ଦେଇଥିଲି। ତାପରେ ସବୁ ଜହ୍ନିକୁ ତା ଦେହରେ ପକାଇକି ଅଳ୍ପ ତେଲରେ ସେକି ସେକିକି ବନେଇଥିଲି ଜହ୍ନି ପିଠଉ। ଆମକୁ ସମସ୍ତଙ୍କୁ ବହୁତ ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ଘରେ ନିହାତି ଟ୍ରାଏ କରନ୍ତୁ। ଧନ୍ୟବାଦ।